ଆଉ ହେଉଛି ଆଜି ଶନିବାର, ଆଉ ଏବେ ହେଲାଣି 12:30 ହେଇଗଲାଣି। ଆଉ ମୋର ଅଲରେଡ଼ି ଭାତ ହେଇସାରିଛି, ତାକୁ ଆମେ ଆଜି ପଖାଳ କରିକି ଖାଇବା। ଆଉ ମୁଁ ଶାଗ ରାଇତା କରିବି ବୋଲି, ପୋଇ ଶାଗ ରାଇତା କରିବି, ଆଉ ତାକୁ ବସେଇ ଦେଇକି ମୁଁ ଆସିଛି। ଆଉ ୟା ପରେ କ'ଣ ସବୁ ପୋଡ଼ାପୋଡ଼ି ଆଜି ହେବ, ବାଇଗଣ ଜହ୍ନି କେମିତି କ'ଣ କିଛି ପୋଡ଼ିବି, କାହିଁକି ପଖାଳ ଖାଇବା ପାଇଁ ଏହା ଆଜି ଆମେ କରିବା। ଆଉ କାଲି ଆମର ନନଭେଜ୍ ହେଇଥିଲା, ସେଇ ପାଇଁ ଏନି ଟାଇମ୍ ମାନେ ନନଭେଜ୍ ଆମ ଘରେ ଟିକେ ବେଶୀ ନନଭେଜ୍ ହୁଏ। ତ ନନଭେଜ୍ ଖାଇ ଖାଇକା ଆଜି ଇଚ୍ଛା ହେଲା କି ନାଇଁ ଆଜି ଟିକେ ଭେଜ୍ ତ ଆଜି ଶନିବାର, ଆଜି ଆମର ଭେଜ୍ ଖାଇବାର ଥିଲା, କିନ୍ତୁ ଟିକେ ପଖାଳ ଖାଇବା ବୋଲି ଆମର ଇଚ୍ଛା ହେଲା। ଆଉ ବର୍ଷା ତ ହେଉଛି, ମଝିରେ ମଝିରେ ହେଉଛି, 2 ଦିନ ହେଲାଣି ମଝିରେ ବର୍ଷା ନଥିଲା, ତାପରେ ପୁଣି କାଲି ଟିକେ ବର୍ଷା ହେଇଛି। ଫିର୍ ବି ଆଜି ବହୁତ ଗରମ, ମାନେ ଇଚ୍ଛା ହେଉଛି କି ପଖାଳ ଖାଇବା ପାଇଁ। ଆଜି ବର୍ଷା ନାହିଁ, ଖରା ଦେଉଛି, ବେଳେବେଳେ ମେଘୁଆ ବି ହେଉଛି। ତ ଆଜି ହଜବେଣ୍ଡ ବି କହିଲେ ଆଜି ପଖାଳ ଖାଇଦେବା ବୋଲି, ସେଇଥିପାଇଁ ମୁଁ ଆଜି ପଖାଳ ପାଇଁ ଶାଗଟା, ପଖାଳରେ ଶାଗଟା ବହୁତ ଭଲ ଲାଗେ, ସେଥିପାଇଁ ଶାଗ ରାଇତା କରୁଛି, ପୋଇ ଶାଗ ରାଇତା, ଆଉ ବାଇଗଣ ପୋଡ଼ିବି। ଆଉ ମୁଁ କ'ଣ କରିବି, କ'ଣ ପୋଡ଼ିବି ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଜି ଆମର ପୋଡ଼ାପୋଡ଼ି ଆଉ ଶାଗ, ଆଉ ବେଶୀ କିଛି ମୁଁ ଆଜି ବନଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଇଠି ପୋଇ ଶାଗ ରାଇତା କରୁଛି। ଏଥିରେ ମୁଁ ଜହ୍ନି, ଆଳୁ ଆଉ ବାଇଗଣକୁ ପକାଇଛି। ଆପଣମାନେ ତ ଦେଖିଥିଲେ, ମୁଁ ଫାଷ୍ଟ କାଟୁଥିଲି, ତାପରେ ବସେଇ ଦେଇକି ୟାକୁ ମୁଁ ଆସିକି ଆପଣଙ୍କ ସହିତ କଥା ହେଉଥିଲି। ଆଉ ଏଥିରେ ମୁଁ ଟିକେ ସୋରିଷ ବି ପକାଇବି। ଏବେ ମୋର ଶାଗ ସିଝିଗଲାଣି, ମୁଁ ତାକୁ କାଢ଼ି ଆଣୁଛି। ୟାକୁ ମୁଁ ଏବେ ଛୁଙ୍କିବି। ଏଥିରେ ମୁଁ ତେଲ ପକାଇଦେଲି, 2 ଚାମଚ ତେଲ ପକାଇଛି। ଆଉ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ଦେଉଛି, କାହିଁକିନା ଶ୍ରୀ ଖାଇବ, ସିଏ ଛିଣ୍ଡେଇକି ଦେଲେ ସିଏ ଖାଇବନି, ଲଙ୍କା ହେବ। ଆଉ ଏଥିରେ 7-8ଟା ମୁଁ ରସୁଣ କୋଲାକୁ ଛେଚିକି ପକାଉଛି। ଆଉ ତାକୁ ମୁଁ ଭାଜିବି, ମାନେ ଦରଭଜା ହେବା ପର୍ଯ୍ୟନ୍ତ ତାକୁ ଭାଜିବି, ବେଶୀ ପୋଡ଼ିବିନି। ଏମିତି ୟେଲୋ ୟେଲୋ ଯେମିତି ଦେଖାଯିବ, ଏମିତି ଭାଜି ସାରିଲା ପରେ ମୁଁ ଶାଗ ପକାଇକି ତାକୁ ମୁଁ ଏବେ ଛୁଙ୍କିଦେବି। ଏହାପରେ ମୁଁ ୟାକୁ 2 ମିନିଟ୍ ତାକୁ ତେଲରେ ଏମିତି ଭାଜିବି, ତାପରେ ମୁଁ ବାହାର କରି ଆଣିବି। ଏବେ ଆମର ଶାଗ ବି ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଇ କରେଇ ଧୋଇ ଦେଇକି 3 ଚାମଚ ତେଲ ପକାଉଛି। ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ବି ପକାଇଲି। ଆଉ ଏଥିରେ ବଡ଼ି ପକାଇକି ମୁଁ ଆଜି ବଡ଼ି ଚୁରା ଆମେ କରିକି ଖାଇବୁ। ବଡ଼ି ପକାଉଛି, ତାକୁ ବଡ଼ିକୁ ଭାଜୁଛି। ଆଉ ବଡ଼ି ଏମିତି ଲାଲ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେବି, କାହିଁକିନା ଆଜି ବାଇଗଣ ପୋଡ଼ିବି କହୁଥିଲି କି ଆଉ କ'ଣ ପରିବା ପୋଡ଼ିକି ଖାଇବା ବୋଲି କହୁଥିଲି, ତ ହଜବେଣ୍ଡ ମନା କଲେ, ସେଥିପାଇଁ ଆଜି ବଡ଼ି ଚୁରା ମୁଁ କରୁଛି। ଆଉ ଶାଗ ବଡ଼ି ଚୁରା ହେବ, ଆଉ କିଛି କରିବିନି। ତ ମୋର ବଡ଼ି ବି ହେଇଗଲା, ମୁଁ ତାକୁ ଏବେ ବାହାର କରି ଆଣୁଛି। ଇଏ ମୋର ହେଇ ଦେଖନ୍ତୁ, ବଡ଼ି ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିଲି। ଆଉ ଏଠି ମୁଁ ଗୋଟେ ପିଆଜକୁ କାଟି ନେଉଛି, ତାକୁ ମୁଁ ଏବେ ଶ୍ରୀ ପାଇଁ ଖାଲି ମୁଁ ବନଉଛି। ବଡ଼ି ଗୁଡ଼ା ବହୁତ ମାନେ ଇଏ ଖୁସଖୁସ ଯେମିତି ସେମିତି ଅଛି, ସେଥିପାଇଁ ମୁଁ ହାତରେ ତାକୁ ଚୁରି ନେଉଛି, ଆଉ ହେମଦସ୍ତା ଦରକାର ନାହିଁ। ତ ଶ୍ରୀ ଏବେ ତାକୁ, ହଜବେଣ୍ଡ ତ ଆସିନାହାନ୍ତି, ଶ୍ରୀକୁ ଖୁଏଇବି, ସେଥିପାଇଁ ମୁଁ ତା ପାଇଁ ଗୋଟେ ଗିନାରେ ଆଗ ମୁଁ ଚୁରି ନେଲି, ତାପରେ ଆମର କରିବି। ଏତେବେଳଠୁ ମାନେ ପିଆଜ ଗୋଳେଇକି ରଖିଲେ ବି ସେ ଗନ୍ଧେଇ ଯିବ, ସେଥିପାଇଁ ମୁଁ ଆଉ ପକଉନି। ତ ଶ୍ରୀ ପାଇଁ ଏବେ ମୁଁ ବନେଇ ନେଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ରବିବାର। ମୁଁ କାଲି ବ୍ଲଗ୍ ଏଣ୍ଡ କରିପାରିଲିନି। କାଲି ଆମେ ଟିକେ ପଳେଇଥିଲୁ ଜଣଙ୍କ ଘରକୁ, ପାଖରେ, ଏଇଠି ପାଖରେ, ସେ ଆମକୁ ଡାକିଥିଲେ, ସେଇଥିପାଇଁ ଆମେ ତାଙ୍କ ଘରକୁ ପଳେଇଥିଲୁ। ଆଉ ସେଇଥିପାଇଁ ମୁଁ କାଲି ଆଉ ଭିଡ଼ିଓକୁ ମୁଁ ଏଣ୍ଡ କରିପାରିଲିନି। ତ ଆଜି ସଣ୍ଡେ ମର୍ଣ୍ଣିଂରେ ମୁଁ ଉଠିକି ଏବେ କିଚେନ୍ରୁ ଆସୁଛି। ତାପରେ ଏବେ ମୁଁ ମୋର ବେଡ଼୍ ଦେଖନ୍ତୁ କେତେ ପୁରା ଅସଜଡ଼ା ହେଇକି ପଡ଼ିଛି, ତାକୁ ମୁଁ ସଜାଡ଼ି ଦେବି। ତାପରେ ମୋର ଝାଡ଼ୁ ଫାଡ଼ୁ ଯାହା କରିବାର ଅଛି କରିବି। ଆଉ ହଜବେଣ୍ଡ ଯାଇଛନ୍ତି, ସକାଳୁ ଉଠିକି ମାର୍କେଟ ଯାଇଛନ୍ତି ମାଛ ଆଣିବା ପାଇଁ। ତ ସିଏ ମାଛ ଆଣିଲେ ପଖାଳ ଖାଇବେ ବୋଲି ମୋତେ କହିକି ଗଲେ ଯେ ତୁ ଭାତ ରାନ୍ଧିଥିବୁ, ମୁଁ ଆସୁଛି ଭାତ ରାନ୍ଧିକି ପଖାଳିବା ପାଇଁ। ତ ମୁଁ ଭାତ ବି ଅଲରେଡ଼ି ବସେଇ ଦେଇଛି। ତାପରେ ମୁଁ ଏବେ ଆସିଛି, ମୋର ବେଡ଼୍ ଫେଡ଼୍ ସଜାଡ଼ିବି। ତ ଚାଲନ୍ତୁ ଆରମ୍ଭ କରିବା। ଫାଇନାଲି ମୋର ଏବେ ବାସନ ମଜା କାମ ସରିଗଲା ଆଉ ଭାତ ବି ହେଇ ଆସିଲାଣି। ତାକୁ ମୁଁ ଏବେ ପେଜ ଗାଳି ଦେବି। ଆଉ ହଜବେଣ୍ଡ ବି ଆସିବା ତାଙ୍କର ଟାଇମ୍ ବି ହେଇଗଲାଣି, ମାଛ ନେଇକି ଆସିବେ। ତ ପୁଣି ମୋର ମାଛ ଭଜା ଷ୍ଟାର୍ଟ ହେବ। ମୁଁ ଗାଧେଇବି ଏବେ। ଗାଧେଇ ଗୁଧା ସାରିକି ମୁଁ ଏବେ ପୁଣି ମୋର କାମ ଷ୍ଟାର୍ଟ କରିବି, ରୋଷେଇ କାମ। ଆଉ ସମସ୍ତେ କହନ୍ତି ନା, ସଣ୍ଡେରେ ଟିକେ ମାନେ ଫ୍ରି ମିଳେ ସମସ୍ତଙ୍କୁ, ଟିକେ ଛୁଟି ଦିନ। କିନ୍ତୁ ମୋ ମତରେ ତ ସ୍ତ୍ରୀ ଲୋକମାନଙ୍କର ସଣ୍ଡେରେ ବେଶୀ କାମ, କାହିଁକିନା ହଜବେଣ୍ଡ ମାନେ ରହିବେ ମାନେ ଟିକେ ଭଲ ଖିଆ ପିଆ ହେବ ଆଉ ରନ୍ଧାବଢ଼ା ବେଶୀ। ଆଉ ଏକା ରହିଲେ ଏତେ ବି ମାନେ ବେଶୀ କିଛି ଆଇଟମ୍ ବନେଇବା ପାଇଁ ଇଚ୍ଛା ହୁଏନି। ଆଉ ସକାଳୁ ସେମାନେ ଖାଇକି ବି ଅଲରେଡ଼ି ପଳାନ୍ତି, ଟିଫିନ୍ ନେଇକି ପଳାନ୍ତି। ତ ଦିନ ଯାକ ଆମକୁ ସକାଳୁ ବରଂ ଟିକେ ଅଧିକା କାମ ହଉ, କିନ୍ତୁ ଦିନ ଯାକ ଆମକୁ ଫ୍ରି ମିଳିଯାଏ। କିନ୍ତୁ ଆଜି ତ ସେ ରହିବେ, ତ 2 ଟାଇମ୍ ରନ୍ଧା ହେବ। ତ ମୁଁ ମୋର କାମ ଷ୍ଟାର୍ଟ କରିବି। ମୁଁ ଏବେ ଗାଧୋଇବା ପାଇଁ ଯିବି। ତ ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ।